ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ପୁରୀ ଶ୍ରୀମନ୍ଦିର ନିମନ୍ତେ 2021-22 ଆର୍ଥିକ ବର୍ଷ ଲାଗି 190 କୋଟି 26 ଲକ୍ଷ ଟଙ୍କା ବଜେଟ୍ ହେଲା ଅନୁମୋଦିତ। ପ୍ରଥମ ଓଡ଼ିଆ ଭାବେ ପ୍ରମୋଦ ଭଗତ ପାଇବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପୁରସ୍କାର। ଆସନ୍ତା ନଭେମ୍ବର 5 ତାରିଖ ଦିନ ରିଲାଏନ୍ସ ରିଟେଲ ଦେଶର ପ୍ରଥମ ଓପନ୍ ଏୟାର ରୁଫ୍ ଟପ୍ ଥିଏଟରର କରିବ ଉଦ୍ଘାଟନ। ଏଣିକି କାରରେ ବସି ବି ବଡ଼ ପରଦାରେ ଦେଖିପାରିବେ ସିନେମା। ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଲାଗି ରହିବ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ବୁଧବାର ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସିଂହ ସଫାରି ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏଥର ଧନତେରସରେ ଲୋକେ 3 କ୍ୱିଣ୍ଟାଲ ସୁନା କିଣିଲେ। ରାଜ୍ୟରେ ସମୁଦାୟ 130 କୋଟି ଟଙ୍କାରୁ ଅଧିକ ହେଲା ବିକ୍ରି। କେବଳ ଭୁବନେଶ୍ୱର ବଜାରରେ 90 କୋଟି ଟଙ୍କା ପାଖାପାଖି ମୂଲ୍ୟର ସୁନା ଅଳଙ୍କାର ବିକ୍ରି ହୋଇଛି। ବେଆଇନ ବାଣ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ନିୟମ କଡ଼ାକଡ଼ି ଲାଗୁ ପାଇଁ ମୁଖ୍ୟ ସଚିବ ଦେଲେ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲାସଗୋର COP26 ଜଳବାୟୁ ଶିଖର ସମ୍ମିଳନୀରେ ଦେଲେ ବଡ଼ ସନ୍ଦେଶ। କହିଲେ, "One sun, one world, one grid ଦୁନିଆ ପାଇଁ ଜରୁରୀ।" ଦୀପାବଳି ପାଇଁ ବିଏମ୍ସିର ଆଦେଶନାମା।